ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କୁ ଜଣେଇବି ଯେ କିପରି ଆପଣଙ୍କର ମୋବାଇଲ କିମ୍ବା ଲାପଟପ୍ ମାଧ୍ୟମରେ ଆପଣଙ୍କର ଖଜଣା ପାଉତି ଦେବେ। ଆର୍ଆଇ ଅଫିସ୍ ଯିବାକୁ ପଡ଼ିବ ନାହିଁ, ଆପଣ ଘରେ ଥାଇ ଆପଣ ନିଜେ ଆପଣଙ୍କର ଖଜଣା ପାଉତି ଦେଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯେକୌଣସି ବ୍ରାଉଜର ଆପଣ ଓପନ୍ କରିବେ, ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଇ ପାଉତି। ଚାଲନ୍ତୁ, ମୁଁ ଟାଇପ୍ କରିକି ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇ ପାଉତିର ଡ୍ୟାସବୋର୍ଡ଼ ଶୋ କରୁଛି, ଯେଉଁଠିକି ପେ ଲ୍ୟାଣ୍ଡ ରେଭିନ୍ୟୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଆପଣଙ୍କୁ ଲ୍ୟାଣ୍ଡ ଡିଟେଲ୍ସ ଶୋ କରୁଛି। ସେଠାରେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଦେବେ, ଯେମିତିକି ଫାଇନାନ୍ସିଆଲ ଇୟର୍, ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ଖାତା ନମ୍ବର। ଆପଣ ସେସବୁକୁ ଫିଲ୍ କରିବେ। ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଫିଲ୍ କରୁଛି। ଦେଖନ୍ତୁ, ଖାତା ନମ୍ବର ଏଣ୍ଟର କରିସାରିଲା ପରେ ଯେକୌଣସି ଜାଗାରେ ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଖାତା ଡିଟେଲ୍ସ ଆପଣଙ୍କର ଶୋ କରୁଛି। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ଆପଣଙ୍କର ଟୋଟାଲ୍ କେତେ ଆମାଉଣ୍ଟ ପେ କରିବାର ଅଛି ଏଇଠି ଅଛି, ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କ ଯେଉଁ ତଳେ କ୍ୟାପଚା ଅଛି ରେଡ଼୍ ବକ୍ସ ଭିତରେ, ସେ କ୍ୟାପଚାଟିକୁ ଏଣ୍ଟର କ୍ୟାପଚା ଜାଗାରେ ଫିଲ୍ କରିବେ। ଯେମିତି ଲେଖା ଅଛି ସେମିତି ଫିଲ୍ କରିବେ। ଚାଲନ୍ତୁ ଫିଲ୍ କରିବା। ଫିଲ୍ କରିକି ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡିପୋଜିଟର ଡିଟେଲ୍ସ ଆପଣଙ୍କ ସାମ୍ନାରେ ଶୋ କରୁଛି। ଡିପୋଜିଟର୍ସ ନେମ୍, କିଏ ଡିପୋଜିଟ୍ କରୁଛନ୍ତି ତାଙ୍କ ନାଁ ଲେଖିବେ। ତାପରେ ରିଲେସନ୍ ୱିଥ୍ ରେକର୍ଡେଡ଼ ଟେନାଣ୍ଟ, ଜମି ମାଲିକ ସହିତ ତାଙ୍କର ସମ୍ପର୍କ କ'ଣ? ଯଦି ତାଙ୍କର ପୁଅ ହେଇଥିବେ ପୁଅ ଲେଖିବେ, ଯଦି ତାଙ୍କର ସ୍ତ୍ରୀ ହେଇଥିବେ ୱାଇଫ୍ ଲେଖିବେ, ଯଦି ତାଙ୍କର ଅନ୍ୟ କୌଣସି ସମ୍ପର୍କ ହେଇଥିବେ ସେ ଅନୁସାରେ ଲେଖିବେ। ତାପରେ ଡିପୋଜିଟର ଆଡ୍ରେସ୍, ଯିଏ ଡିପୋଜିଟ୍ କରୁଛନ୍ତି ତାଙ୍କର ଆଡ୍ରେସ୍ କ'ଣ। ତାପରେ ତାଙ୍କର ପିନ୍ ନମ୍ବର ଦେବେ। ତାପରେ ତାଙ୍କର ମୋବାଇଲ ନମ୍ବର ଦେବେ। ତାପରେ ତାଙ୍କର ମେଲ୍ ଦେବେ। ମେଲ୍ ଦେଇକି ଆପଣଙ୍କର ଏଣ୍ଟର କ୍ୟାପଚା ଜାଗାରେ ଯେଉଁଟା ରେଡ଼୍ ବକ୍ସରେ ଯେଉଁ କ୍ୟାପଚା କୋଡ଼୍ଟି ଲେଖା ଅଛି, ସମ୍ପୂର୍ଣ୍ଣ ସେମିତି ଫିଲ୍ କରିବେ। ଫିଲ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ମେକ୍ ପେମେଣ୍ଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ମେକ୍ ପେମେଣ୍ଟରେ କ୍ଲିକ୍ କରିବେ, ତାପରେ ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ଇ ଚାଲାଣ ଅପସନ୍ ଆପଣଙ୍କ ସାମ୍ନାରେ ଶୋ କରୁଛି। ସେଠାରେ କିଛି ଫିଲ୍ କରିବାର ନାହିଁ, ନେକ୍ସଟରେ ଆପଣ କ୍ଲିକ୍ କରିବେ। ଯେମିତି ନେକ୍ସଟରେ କ୍ଲିକ୍ କରିବେ, ଆପଣଙ୍କୁ ଆମାଉଣ୍ଟ ପେଏବୁଲ୍ ଦେଖାଉଛି। ସେଠି ବହୁତ ଗୁଡ଼ାଏ ଅପସନ୍ ଅଛି, ଦେଖନ୍ତୁ, debit card, net banking, UPI, wallet, ବହୁତ ଗୁଡ଼ାଏ। ତ ଆମେ ୟୁପିଆଇରେ ଫିଲ୍ କରି ପେମେଣ୍ଟ କରିବା ସହଜ ହେବ। ଏଇ ତିନିଟା ଭିତରୁ ଯେକୌଣସିଟି ଗୋଟେରେ କ୍ଲିକ୍ କଲେ ଚଳିବ। ଚାଲନ୍ତୁ, SBI ଇ ପେରେ ମୁଁ କ୍ଲିକ୍ କରିବି। କଲା ପରେ ଏଠି ଟିକ୍ କରିବେ। ଟିକ୍ କଲା ପରେ କ୍ୟାପଚା ଆପଣ ଫିଲ୍ କରିବେ। ଯେମିତି ଲେଫ୍ଟ ସାଇଡ଼୍ରେ ଲେଖା ଅଛି ସେମିତି ଫିଲ୍ କରିକି ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ଯେମିତି ଓକେରେ କ୍ଲିକ୍ କରିବେ, ଆପଣଙ୍କର ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣ UPI ଆଇଡ଼ିରେ ପେମେଣ୍ଟ କରିବେ, ନଚେତ୍ UPI QR କୋଡ଼୍ରେ କ୍ଲିକ୍ କରିକି ମେକ୍ ପେ ନାଓରେ କ୍ଲିକ୍ କରିବେ। ଯେମିତି ପେ ନାଓରେ କ୍ଲିକ୍ କରିବେ, QR code ଆପଣଙ୍କ ସାମ୍ନାରେ ଶୋ କରୁଛି, ସେଟାକୁ ସ୍କାନ୍ କରିକି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଦେଖନ୍ତୁ, ଏଠି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଦେଖୁଛି, ଏଠି ଦେଖନ୍ତୁ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି। ତ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଦେଖାଉଛି। ଦେଖନ୍ତୁ, ରେଡ଼୍ ଲାଇନ୍ରେ ଲେଖା ଅଛି "Bank response could not be updated." Bank response ଥରେ ଥରେ କରେନି। ତ ସେଇଭଳିଆ ଅପସନ୍ ଦେଖେଇଲେ ଆପଣ କ'ଣ କରିବେ? ନଚେତ ଡାଇରେକ୍ଟ ପେମେଣ୍ଟ ହେଇଗଲା ପରେ ଆପଣଙ୍କ ଚାଲାଣ ବାହାରିଯିବ। ଆଉ ଯେମିତି ଏମିତି ଆନନୋନ୍ ଆପ୍ଲିକେସନ୍ ଏରର୍ ଦେଖାଉଛି, ଏମିତି ହେଲେ କ'ଣ କରିବେ? ଆଉ ଥରେ ବ୍ୟାକ୍କୁ ପଳେଇବେ। ଇ ପାଉତି ଯେଉଁଠି ଦେଖାଉଛୁ ଲ୍ୟାଣ୍ଡ ଡିଟେଲ୍ସ, ଆପଣ ଡିଟେଲ୍ସ ଫିଲ୍ କରିବେ, କ୍ୟାପଚା ଦେବେ, ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ କ୍ଲିକ୍ କଲା ପରେ ଦେଖନ୍ତୁ, "If the amount is debited from your bank account, please wait for 3 working days before making a second payment." Second payment କରିବା ପୂର୍ବରୁ ଆପଣଙ୍କୁ 3 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ନଚେତ୍ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଛି ନାହିଁ କେମିତି ଦେଖିବେ? ଦେଖନ୍ତୁ, ନୋ your transaction ଆଇଡ଼ିରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଯେମିତି ଫିଲ୍ କରିଥିଲେ ସେମିତି ଆଉ ଥରେ ଫିଲ୍ କରିବେ, ଯେମିତିକି ଫାଇନାନ୍ସ ଇୟର୍, ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ଖାତା ନମ୍ବର, ଟୋଟାଲ୍ ସମସ୍ତ ସବୁ ଫିଲ୍ କରିକି ଗେଟ୍ରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଫିଲ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଫିଲ୍ କଲା ପରେ ଗେଟ୍ରେ ଆପଣ କ୍ଲିକ୍ କରିବେ। ଯେମିତି ଗେଟ୍ରେ କ୍ଲିକ୍ କରିବେ, ଦେଖନ୍ତୁ ତଳେ ଦେଖାଉଛି ଟ୍ରାଞ୍ଜାକ୍ସନ୍ ID, payment successful ହେଇଯାଇଛି। ତ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ କପି କରିବେ। କପି କଲା ପରେ ବ୍ୟାକ୍କୁ ଯିବେ। ଆଉ ଥରେ ବ୍ୟାକ୍କୁ ଯାଇକି ଦେଖନ୍ତୁ, ଡାଉନଲୋଡ଼ ରେଣ୍ଟ ପେମେଣ୍ଟ, ସେଇଠି ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID ଦେବେ। ID ଦେଇକି ଭ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଖଜଣା ପାଉତି ବାହାରିଗଲା। ତ ଏଟାକୁ ଆପଣ ପ୍ରିଣ୍ଟ କରିକି ଆପଣଙ୍କର କାମରେ ଲଗେଇବେ। ଏଇଭଳିଆ ଆହୁରି ଯଦି ଆପଣ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର କେଉଁ ପ୍ରକାର ଭିଡ଼ିଓ ଦରକାର, ସେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ସେଇ ଅନୁସାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି।